ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଯୁଗାବ୍ଧି ଗୀତା ଆଉ ଗୋଟେ ଅଧ୍ୟାୟ ପଢ଼ିବା, ପଞ୍ଚମ ବାଣୀ। କହଇ ଅଚ୍ୟୁତ ଦାସ ଶୁଣ ସାଧୁ ଜନ, ନିଜ ନିଜ ବ୍ରହ୍ମ ଜ୍ଞାନ କର ହରି ଗୁଣ। ପ୍ରଭୁର ଅଦ୍ଭୁତ ଲୀଳା ଜଗତେ ବ୍ୟାପିବ, କଳି କଳୁଷ ନାଶିବ ଭୟ ଯେ ଛାଡ଼ିବ। ରାମଚନ୍ଦ୍ର 17 ଅଙ୍କରୁ ଯେଉଁ ପୁଣ, 42 ଅଙ୍କ ଯାଏ ପୃଥ୍ୱୀ କମ୍ପମାନ। ଏଇଠି ଆସିଲା ଗଜପତି ରାମଚନ୍ଦ୍ର ଦେବଙ୍କର 17 ଅଙ୍କରୁ 42 ଅଙ୍କ ଯାଏଁ। ରାମଚନ୍ଦ୍ର ଦେବ ତାଙ୍କ ଟର୍ମ ଅଲରେଡ଼ି ପଳେଇଲାଣି, ଏବେ ହେଉଛନ୍ତି ଯିଏ ଅଛନ୍ତି ଗଜପତି ଦେବ ଦିବ୍ୟସିଂହ ଦେବଙ୍କ ଅଙ୍କ ଚାଲିଛି। ୟାଙ୍କ ପରେ ବି ଆସିବେ ରାମଚନ୍ଦ୍ର ଦେବଙ୍କ ଅଙ୍କ। ଆଚ୍ଛା, ସେଥିରୁ ବୋଧେ 17 ଅଙ୍କରୁ ତାଙ୍କର 42 ଅଙ୍କ ଯାଏଁ ମଧ୍ୟ ଲୀଳାଖେଳା ଚାଲିପାରେ, ଏଠି ଯାହା ଲେଖା ହେଇଛି। ନହେଲେ ଅଲରେଡ଼ି ରାମଚନ୍ଦ୍ର ଦେବଙ୍କର ଅଙ୍କ ପଳେଇଛି, ହେଲା। ଆଚ୍ଛା, ଆମର ଏବେ ଯେଉଁ ଦିବ୍ୟସିଂହ ଦେବ ଅଛନ୍ତି, ଦିବ୍ୟସିଂହ ଦେବଙ୍କର ପୁରା ନାମ କ'ଣ କିଏ ଜାଣିଛନ୍ତି କି? ଅସଲି ନାମଟା କ'ଣ? ଦିବ୍ୟସିଂହ ଦେବ ସିନା ତାଙ୍କ ପୋଷ୍ଟ, କିନ୍ତୁ ତାଙ୍କ ଅସଲ ନାମ କ'ଣ? ତାଙ୍କ ଅସଲ ନାମ ହେଉଛି ଜେନାମଣି କାମାର୍ଣ୍ଣବ ଦେବ, ହେଲା। ଚାଲନ୍ତୁ ପଢ଼ିବା। 24 ଅଙ୍କର ଯାଏଁ ହେବ ଗୋଳପଣ୍ଡା। 24 ଅଙ୍କ ପୁଣି ଆସିଲା। ଶୁଣନ୍ତୁ, ଏ ଅଙ୍କ ହିସାବ ବହୁତ କ୍ରିଟିକାଲ। ଆପଣ 24 ମସିହା ପାଇଁ ନିଅନ୍ତୁନି, କାରଣ ଏ ମସିହା କଥା ନୁହଁ। କାରଣ ସେ କହିଛନ୍ତି ଯେ ଅଙ୍କ ସାଲ ଗୁପ୍ତ ହେବ, ମସିହା ଚାଲିବ, କିନ୍ତୁ 24 ଅଙ୍କକୁ 24 ମସିହା ବୋଲି ନିଅନ୍ତୁ ନାହିଁ। ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବେ ଯେ ପଣ୍ଡା। ପଣ୍ଡା ମାନେ ଆପଣ ସେବାୟତଙ୍କୁ ବି କହିପାରନ୍ତି, ସେ କଥା କୁହାଯାଇଛି। ତାଙ୍କ ସାଙ୍ଗରେ ପଣ୍ଡାମାନେ ଲଢ଼େଇ କରିବେ। ଆଚ୍ଛା, ଏମିତି ରାମଚନ୍ଦ୍ର ଦେବଙ୍କ ସଙ୍ଗରେ ପଣ୍ଡାମାନଙ୍କର ବା ସେବାୟତମାନଙ୍କର ଲଢ଼େଇ ହେଇଥିଲା ବୋଲି ସେମିତି କିଛି ହିଷ୍ଟୋରୀ ଆଗକୁ ସେଇଟା ହେବାକୁ ଯାଉଛି। ଏ କଳିଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଢ଼ିବେ ଘର୍ଷଣ। ଭକ୍ତମାନେ ପ୍ରଭୁଙ୍କ ଆଶ୍ରୟରେ ରହିଲେ କିଛି ହେବନି, କିନ୍ତୁ ସେମାନଙ୍କୁ ବହୁତ ଘାତ ପ୍ରତିଘାତ ଯାଇ ଯିବାକୁ ପଡ଼ିବ, ପୁରା ଗୋଡ଼ ହାତ ଛିଣ୍ଡେଇକି ଯିବାକୁ ପଡ଼ିବ। କାରଣ ମାନେ ସମସ୍ତେ ଅନ୍ୟାୟ, ସମସ୍ତେ 99 ଯଦି 100ରୁ 99 ଜଣ ଯଦି ଅନ୍ୟାୟ ହେଲେ, ଆପଣ ଜଣେ ରହିକି କ'ଣ କରିବେ? ଗୋଷ୍ଠୀ ଛଡ଼ା ହେଇଯିବେ ତାଙ୍କର। ତେଣୁକରି ଆପଣଙ୍କୁ ସେ ପଚାରିବେନି, ଆପଣଙ୍କୁ ସେ ବହୁତ କଷଣ ଦେବେ। ସେଇ କଥା ଲେଖା ହେଇଛି। ଶ୍ରୀମୁଖ ବଚନ କେବେ ଆନଟି ନୁହଁଇ, ଅନନ୍ତ କୋଟି ବୈଷ୍ଣବ ସେବା ପାଦ ଦୁଇ। କଳିଯୁଗ ପାପତାପ ଖଣ୍ଡନର ପାଇଁ, କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ। କଳିଯୁଗର ପାପତାପକୁ ବିନାଶ କରିବା ପାଇଁ ଭାବଗ୍ରାହୀ ଆମର ଜଗନ୍ନାଥ ପ୍ରଭୁ ମହାପ୍ରଭୁ କଳ୍କୀ ଅବତାର ନେବେ। ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ। ସେ କହିଛନ୍ତି ଯେ ଯେଉଁ ମୂର୍ତ୍ତି ନୀଳାଚଳରେ ବିଦିତ, ସେଇ ମୂର୍ତ୍ତି ଆମର କ'ଣ ପଦ୍ମବନେ ଉଦିତ, ସେଇ କଥା କହିଛନ୍ତି। ତ ଏଠୁ ଲୀଳାଖେଳା ଆରମ୍ଭ ହେବ କେଉଁଠୁ? ଚିତ୍ରୋତ୍ପଳା ନଦୀରୁ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ଦେଖାଇବେ। ହେଲା କି? ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଚତୁର୍ଦ୍ଦଶ 1400 ବ୍ରହ୍ମାଣ୍ଡ ହେଲା କୁ କୀର୍ତ୍ତି ଦେଖାଇବେ କିଏ? ପ୍ରଭୁ ଆମର ଯେତେବେଳେ କଳ୍କୀ ଲୀଳା କରିବେ। ଯାହାର ଏ ଆଜ୍ଞା ଅଟେ ଜଗତେ ବିଦିତ, ଯାହା ନାମ ଧରି ଭକ୍ତେ ଅଛନ୍ତି ଜଗତ। ଅନେକ ଦୁଷ୍ଟ ବଳ ଯେ ହୋଇବେ ପ୍ରବଳ, ପିତା ପୁତ୍ର ନ ମାନିବେ ହୋଇ ମତ ଭୋଳ। ଏ ଯୁଗର ଧର୍ମମାନ ଅତି ଅଲୌକିକ। ଏ ଯୁଗର ଧର୍ମମାନ ପୁରା ଅଲଗା, ଓଲଟା ପୁରା। ଏଇ କଳି ଯୁଗର ଧର୍ମ ଓଲଟା। ଧର୍ମ ମାନେ ଭାବନ୍ତୁନି ଯେ ପୁଣ୍ୟ କାମ ଏସବୁ ଧର୍ମ। ଧର୍ମ ମାନେ ହେଉଛି, ଧରନ୍ତୁ ସୁନାର ଧର୍ମ ହେଉଛି ଚକଚକ କରିବ, ସେମିତି ଧର୍ମ। ଧର୍ମ ମାନେ ନିଜର ଗୋଟେ କ'ଣ, ଏଇଟା ହେଉଛି ନିଜର ଗୁଣ ବା ଗାରିମା, ସେଇ କଥା ସେ କୁହାଯାଇଛି। କଳି ଯୁଗର ଧର୍ମ ହେଉଛି କ'ଣ? ଅନ୍ୟାୟକୁ ପ୍ରଶ୍ରୟ ଦେବ, କଳି ସମସ୍ତଙ୍କ ମୁଣ୍ଡରେ ବସିବ। କହିଲି ତ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ, ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭକୁ, ନ କହିବ କାହାକୁ ଯେ ଆମ୍ଭର କଥାକୁ। ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ, ଜଗତେ ସେବେଳେ ଦିଶିବ ହେ ଅଶୋଭନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ ବାକ୍ୟ ନୁହଁଇ ଯେ ଆନ। ନିଅ ଏହୁ ବ୍ରହ୍ମାକ୍ଷର ଜପ ନିତ୍ୟ। ସେମାନେ ତେଣୁ ଅଚ୍ୟୁତାନନ୍ଦ ତାଙ୍କ ଦ୍ୱାଦଶ ପୋଇଯୋଗୁ ଦ୍ୱାଦଶ ଗୋପାଳଙ୍କୁ, ତାଙ୍କ ଭକ୍ତଙ୍କୁ, ଶିଷ୍ୟଙ୍କୁ ବ୍ରହ୍ମ ଏକାଗ୍ର ମନ୍ତ୍ର ଦେଇଛନ୍ତି। ଗୁଜରୀ ଲୀଳା, ଗୁଜରୀ ଅଷ୍ଟଗୁଜରୀ ଅଛି, ନବଗୁଜରୀ ସବୁ ଅଛି। ଗୁଜରୀ ଲୀଳା ଦେଖିବ ନାମ ହେବ ଖ୍ୟାତ, ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ। ସେତେବେଳେ ମୋର ସେବାମାନ ଦେଖୁଥିବେ କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ। କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ, ଯାଜନଗର ଠାରୁ ନୀଳାଚଳ ଧାମ ଯାଏ। ସେ କହିଛନ୍ତି ଯେଉଁ ଖେଳଗୋଳ ହେବ, ଯାଜପୁର ହେଉଛନ୍ତି କ'ଣ?
ପାଦ, ନୀଳାଚଳ ହେଉଛି ଆମର ମୁଣ୍ଡ, କଟକ ହେଉଛି କଟି, ହୃଦୟ ହେଉଛି ଭୁବନେଶ୍ୱର। କମ୍ପି ଉଠିବ ଜଗତ, ଲୋକେ ହେବେ କ୍ଷୟେ। ତିନି ଦୀପୁ ଲଞ୍ଜା ଏକାବେଳେ ପଡ଼ିବ। ତିନି ଦୀପରୁ ବା ତିନି ଆଡ଼ୁ ଲଞ୍ଜା ତାରା ପଡ଼ିବ କେଉଁଠି? ଆକାଶରେ। ଆକାଶମଣ୍ଡଳ ଧୂମ୍ରବର୍ଣ୍ଣ ପ୍ରକାଶିବ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ। କେବେ ହେବ ସେଇଟା ଆଗକୁ ଆମେ ଦେଖିବା। ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ ଶ୍ରୀଚରଣ। ଏଇଟା ଆମେ ଯୁଦ୍ଧ ସାଙ୍ଗେ ବି ୟାକୁ ତୁଳନା କରିପାରିବା ଏ ଜିନିଷକୁ। ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖଜନଙ୍କ ପାଖର। ଅଚ୍ୟୁତାନନ୍ଦ ବାରମ୍ବାର ତାଙ୍କ ରାଣ ଦେଇଛନ୍ତି ବା ବାରମ୍ବାର ତାଙ୍କୁ ଇଏ ଦେଇଛନ୍ତି ଯେ କ'ଣ ତାଙ୍କ ଯେଉଁ ଦ୍ୱାଦଶ ଗୋପାଳମାନଙ୍କୁ, ଏକଥା ମୁଁ ତୁମକୁ କହୁଛି ରାମଦାସ, କିନ୍ତୁ ତୁମେ ଏସବୁ ଆଉ କାହା ଆଗରେ ପ୍ରକାଶ କରିବ ନାହିଁ, କାରଣ ଏସବୁ ଟାହି ଟାପରା କରିବେ। ହେଲା କଳିଯୁଗ ମାନବ, କଳିଯୁଗ ମାନବ କେବେ ହେଲେ ମାନିବେ ନାହିଁ ଆମର ଭବିଷ୍ୟବାଣୀକୁ। ଏବେ ଆମେ ତାଙ୍କୁ ସୁଧୁରିବାକୁ ଯେଉଁ ସବୁ ଜିନିଷ ଲେଖୁଛୁ କେହି ପଢ଼ିବେନି କି ମାନିବେ ନାହିଁ। ଯଦି ବି ପଢ଼ିବେ ମାନିବେନି, ଟାହି ଟାପରା କରିବେ। ତେଣୁକରି ତୁମେ ଏସବୁ ଆଉ କାହାକୁ କହିବନି, ନିଜେ ଜାଣିକି ନିଜ ଭିତରେ ଧରିକି ରଖିବ। ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ଦୟା ଧର୍ମ ସତ ଶାନ୍ତି ଭାବ ପାଳିଥିବ ବା ପ୍ରକାଶିବ। କଳିଯୁଗ ଲୀଳା ଦେଖି ହେବ ଭୋଳମତି, ନଥିବ ମନରେ କାର କ୍ଷଣେ ମାତ୍ର ଭୀତି। ଜଗତ ଜୀବନ ପ୍ରଭୁ କରିବେ ଭୂଷଣ, ଭକତଙ୍କ କଷଣ ଯେ ମେଣ୍ଟିଯିବ ପୁଣ। ପଦ୍ମେ ଭକତ ଯେଉଁଦିନ ପୂରଣ ହେବ। ପଦ୍ମ ମାନେ ଏକରେ ଜଣେ ଆମର କମେଣ୍ଟରେ ଦେଇଥିଲେ ଯେ ଆମର ଗୋଟେ ଏକରେ 20ଟା ଶୂନ ଦେଲେ ଗୋଟେ ପଦ୍ମ ହେବ। ସେମିତି ଆମେ କହିପାରିବା ପଦ୍ମ କ'ଣ? ଆମେ କୋଟି ନିୟୁତ ଏସବୁ ଜାଣିଛେ, କିନ୍ତୁ ପଦ୍ମ କ'ଣ? ପଦ୍ମେ ଭକ୍ତ ମାନେ ପଦ୍ମ ମାନେ ଗୋଟେ ସଂଖ୍ୟା, ସେଇଟା କେତେ ବେଲେ ସେଇଟା ମୁଁ ବି ଆଜି ଜାଣିପାରୁନି କି ଯେଉଁ ଆମର ଗଣନାକାର ସେମାନେ ବି ଆଜି ଜାଣିପାରୁନାହାନ୍ତି। ଆମର ଯେଉଁ ବାଦଲ ନନା, ଯେଉଁ ଜଗତସିଂହପୁର, ସେ ଯେଉଁ ତାଙ୍କର ଚ୍ୟାନେଲ୍ ଅଛି ଗୋଟେ ବାଦଲ ନନା ଚ୍ୟାନେଲ୍, ବା ଆମେ ଯେଉଁ ତାଙ୍କୁ ଦେଖୁଛେ ସତ୍ୟଭଞ୍ଜ ଚ୍ୟାନେଲ୍ରେ, ସିଏ ବି ସେମିତି କହୁଛନ୍ତି ଯେ ପଦ୍ମ କେତେ ସିଏ ବି ଜାଣିପାରୁନାହାନ୍ତି। ତେଣୁକରି ପଦ୍ମ ଗୋଟେ ବିରାଟ ସରଞ୍ଜନା, ସେ ଗୋଟେ ସେତେବେଳର ଲେଖା। ତ ପଦ୍ମ ମାନେ ଆମେ ଧନ୍ୟବାଦ ଦରକାର ଯେ କୋଟି କୋଟି ବହୁତ ବହୁତ ଭକ୍ତ ସେତେବେଳେ ହେବେ। ସେଇଦିନ ମହାନଦୀ ବଢ଼ି ନ ଉଠିବ, ମହାନଦୀର କଳେବର ବଢ଼ିଯିବ, ମହାନଦୀ ଉଛୁଳିବ, ଚାହୁଁ ଚାହୁଁ କ୍ଷଣକରେ ଜଗତ ଘୋଟିବ। ରାମ ନାମ ସବୁବେଳେ ନଗରେ ଜାରି ହେବ, ସବୁ ନଗରରେ ରାମ ନାମ ସମସ୍ତେ କହିବେ, ରାମ ନାମ ସବୁ ନଗରରେ ଜାଗିରି ହେବ। ଏହାର ଆଉ ଗୋଟେ ମାନ ହେଉଛି ଯେ ସମସ୍ତେ ନିପାତ ହେଇଯିବେ। ରାମ ନାମ କେତେବେଳେ ଆମର ପ୍ରାୟ, ଆମର ତ ପ୍ରାୟ କ'ଣ ଯେତେବେଳେ ଶବ ଯେତେବେଳେ ଯାଏ ସେତେବେଳେ କୁହନ୍ତି ରାମ ନାମ ସତ୍ୟ। ତ ଏଇ ଜିନିଷଟା ବି ହେଇଥାଇପାରେ ଯେ ଘରେ ଘରେ ଭାଗବତ ପଢ଼ିବେ ସକଳ ଡରିକି, ଜଗତ ସେତେବେଳେ ଯେ ଦିଶିବ ଉଜ୍ଜଳ। ଉତ୍ତର ଦିଗରୁ ସନ୍ନ୍ୟାସୀ ମାଡ଼ି ନ ଆସିବେ, କାରଣ ଉତ୍ତର ଦିଗରେ ଆମର ହିମାଳୟ ଅଛି, ହିମାଳୟରେ ବହୁ ସାଧୁ ସନ୍ଥ ସମସ୍ତେ ଗୁପ୍ତରେ ଅଛନ୍ତି। ଯାଜନଗରେ ଘେରିଯିବ ସର୍ବେ ଦେଖୁଥିବେ, ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘେରିବ। ଯୁଦ୍ଧ ହେଇଥାଇପାରେ, ତୃତୀୟ ବିଶ୍ୱଯୁଦ୍ଧ ସେତେବେଳକୁ ହେଇଥାଇପାରେ ପରିସ୍ଥିତି, ଏଇଟା ବି ଗୋଟେ କଥା। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେହିଦିନ ଭକ୍ତଙ୍କୁ ଭେଟ ଦେକେ ଦାମୋଦର, ଭେଟ ଦେବେ ଦାମୋଦର। ମାଘ ମାସ ମାନେ ବୋଧେ ସେ ଫେବୃଆରୀ ମାସ ଆଡ଼ିକି ବୋଧେ କି କ'ଣ, ହଁ, ସେ ତାର ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ୁଥିବ, ସେତେବେଳେ ଦେଖିବେ ଭକ୍ତଙ୍କୁ ଦାମୋଦର ଭେଟ ହେବେ, ମାନେ ପ୍ରଭୁ ଭେଟ ହେବେ। କଳା ଧଳା ଅଶ୍ୱରେ ଚଢ଼ି ଜଗନ୍ନାଥ ଭ୍ରମଣ କାଳେ ଭକ୍ତ ଭେଟିବେ ଅଚ୍ୟୁତ। ଯାଉଥିବା ସମୟରେ ତାଙ୍କୁ ଅଚ୍ୟୁତ ଦେଖାଦେବେ, ଦେଖାହେବେ। ଭବ ଭୟ ପରିହରି ଭକ୍ତ ହେବେ ଠୁଳ, ଜଗତ ସେତେବେଳେ ଦିଶିବ ଉଜ୍ଜଳ। ପଶ୍ଚିମ ଦିଗୁ ପବନ ମାଡ଼ିଣ ଆସିବେ, ଯବନ ପଶ୍ଚିମ ଦିଗରୁ ଯବନ ମାଡ଼ିଣ ଆସିବେ। ପଶ୍ଚିମ ଦିଗରୁ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ହେଉଛି କ'ଣ ମୁସଲମାନ କଣ୍ଟ୍ରି ପ୍ରାୟ ଅଛନ୍ତି, ସେପଟୁ ବି ଆସିପାରନ୍ତି ଭାରତ ଆଟାକ୍ ପାଇଁ, ସେଇଟା ବି ଗୋଟେ ଜିନିଷ ହେଲା। ଜୋବରା କଟକ ଘେରି ସକଳ ରହିବେ। ଜୋବରା କଟକ, କଟକ ଜୋବରା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାରତର ଜିନିଷ ଅଛି, ଯେଉଁଟାକି ମୁଁ ଚାହୁଁନି ଡିସକ୍ଲୋଜ୍ କରିବାକୁ ଏଠି। ଏଠି ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହବ୍ ଜିନିଷ ଅଛି ଏଠି, କେଉଁଠି? କଟକ ଜୋବରାରେ। ଏଠି ସମସ୍ତେ ସୈନ୍ୟ, ଆମ ସୈନ୍ୟ ବି ଥିବେ, ସେମାନେ ବି ଆସିବେ। ଦକ୍ଷିଣ ଦିଗରୁ ତେଲେଙ୍ଗା ମୁକୁନ୍ଦ ଆସିବ, କାରଣ ଏ ତେଲେଙ୍ଗା ଆସିବ ମାନେ ଏଇଟା ଗୋଟେ ଜିନିଷ ଅଲରେଡ଼ି ବୋଧେ ସରିଛି। ଖଣ୍ଡଗିରି ଗୁମ୍ଫାମାନ ଖୋଜିଣ ଦେଖିବ କେଉଁଠି ସାଧୁସନ୍ଥଙ୍କୁ। ଜଗନ୍ନାଥ ଧାମେ ଗଣ୍ଡଗୋଳ ଜାତ ହେବ। ଗୋଲକୁଣ୍ଡା ରାଜା ରାମଚନ୍ଦ୍ର ଦେବ ଥିବ। ଗୋଲକୁଣ୍ଡା ତ ବୋଧେ ଆନ୍ଧ୍ରପ୍ରଦେଶରେ ଗଲା। ଗୁପ୍ତ ହୋଇଣ ରାଜା ବଳଙ୍କୁ ଦେଖିଣ, ରାଜା ଯେତେବେଳେ ଗୁପ୍ତ ହେଇଯିବ ଗଜପତି ଡରିକି, ବା ଡରିକି ନୁହଁ ସରି, ଭୁଲ ହେଇଗଲା, ମାନେ ବୋଧେ ହାରିଯିବେ ନା ପରାସ୍ତ ହେବେ ନା କ'ଣ। କଳି ଶେଷେ ବାହାରିବ, ଏ ଅଲରେଡ଼ି ହେଇଯାଇଛି ଏଇ ଜିନିଷ। କଳି ଶେଷେ ବାହାରିବ ରାଜନ ଯେ ପୁଣ, ହୋ ବୁଝିଲି, ଇଏ କଳି ଶେଷ ବେଳେ ସେ ପୁଣି ରାଜା ପ୍ରକଟ ହେବେ। ଏକ ଦିନେ 13 କୋଟି ହୋଇବ ସେଟା, ଗୋଟେ ଦିନେ 13 କୋଟି, 13 ଗୋଟି, ଏଇଟା 13 କୋଟି ନୁହଁ, 13 ଗୋଟି ହେବ। ମାନେ ସେ ଯେଉଁ ଏପଟ ୱେଷ୍ଟର୍ଣ୍ଣ କଣ୍ଟ୍ରି କଥା କୁହାହେଉଛି। ମହାବଳ ମହାଗୋଳ ହେବ ଜାଣ ମହୋଦଧି କୂଳ, ମହୋଦଧି କୂଳ ମହାହାଣଗୋଳ ହେବ, କାରଣ ସେପଟୁ ସମୁଦ୍ରରେ ତଟରେ ବି ଆସିବେ ଇଏ ମାନେ ସୈନ୍ୟମାନେ। ସକଳ ନିନ୍ଦିବେ ଜଗନ୍ନାଥ ଦାରୁମୂର୍ତ୍ତି, ନା ହିଂସା କପଟ ଚଳିବେ ସକଳ ଦମ୍ପତି। ହିଂସା କପଟ ସମସ୍ତେ ଲାଗି ଲାଗି ରହିବ। ଆପଣ ଭାବନ୍ତୁନି ମାଳିକାଟା ଗୋଟିଏ ଲାଇନରେ ଲେଖା ହେଇଥିବ, କେବେ ନୁହଁ। ମାଳିକା ଗୋଟେ ଲାଇନରେ ଲେଖା ହେଇନି। ଏଠି ଗୋଟେ କଥା କୁହାହେଲେ ଆଉ ଗୋଟେ ଜାଗାର କଥା ଏଠି କୁହାହେଇଥିବ, ଏମିତି ସବୁ ଲେଖା ହେଇଥିବ। ଏଠି ଢେଙ୍କାନାଳ କଥା କୁହାହେଲେ ଏଠି କଟକ କଥା କୁହାହେଇଥିବ, ଏମିତି ସବୁ ମାନେ ଲେଖା ହେଇଥିବ ସବୁ। କେବେ ମାଳିକା ମାନେ କେବେ ଗୁଳିଆ ତୁଳିଆ ଲେଖା ହେଇଛି, କେବେ ଗୋଟେ ସରଳ ରେଖା ଲେଖା ହେଇନି ଯେ ଆପଣ ବୁଝିପାରିବେ। ସେଥିପାଇଁ ମାଳିକା ବୁଝିବାଟା ବହୁତ କଷ୍ଟ। ଖାଲି ଆମେ ଉପରୁ ଉପରୁ ଜାଣିଦେଉଛେ ନା, ଆଉ ଭିତରକୁ ଗଲେ ହିଁ ଆପଣ ତା ବିଷୟରେ ବୁଝିପାରିବେ। ସବୁ ଜିନିଷକୁ, ସବୁ ବହିର ସବୁ ଜିନିଷ ଲିଙ୍କ, ଚକଡ଼ା ମଡ଼ ନାଁ ସେ ଲିଙ୍କ ଅଛି, ଶିବକଳ୍ପର ଲିଙ୍କ ଅଛି, ପଦ୍ମକଳ୍ପର ଲିଙ୍କ ଅଛି। ତ ଆପଣ ସବୁ ଜିନିଷ ପଢ଼ିଲେ ଆପଣ ଜାଣିପାରିବେ। ହେଲା, ପ୍ରଭୁଙ୍କୁ ନିନ୍ଦିବେ ଯେଣୁ ମରିଯିବେ ତେଣୁ, ଯବନ ଅଂଶ ଯେ ଭୟ ପଳାଇବେ ତେଣୁ, ଶିବରାଜ ବାହାର ଯେ ହୋଇବେଟି ପୁଣ। ଇଏ ବୋଧେ ଶିବାଜୀଙ୍କ କଥା କୁହାଯାଇଛି, ମରାଠା ଶାସନ ତାପରେ ହେବ। ହେଲା, ମରାଠା ଶାସନ ମୋଗଲଙ୍କ ପରେ ହେଇଥିଲା, ହଁ ହେଇଛି। ମହାସଂଗ୍ରାମ କରିବ ଭୁବନେଶ୍ୱରଣ, ଏହିପରି କେତେକ ରାଜା ବାହାର ହୋଇବେ। ଢେଙ୍କାନାଳର ଶଙ୍କର ପ୍ରତାପ ଯେ ଲଢ଼ିବେ। ଏଠି ଢେଙ୍କାନାଳ ରାଜାଙ୍କ କଥା କୁହାଯାଇଛି, ଶଙ୍କର ପ୍ରତାପ। କହୁଅଛି ଚେତା ରଖିଥିବୁ ତୁ ଭକତ, ପ୍ରଭୁର ନାମ ସୁମରି ରହ ତୁ ନିଶ୍ଚିତ। ଅଣାକ୍ଷର ଏବଂ ଏକାକ୍ଷର। ଅଣାକ୍ଷର ଯନ୍ତ୍ର ଆମେ ଜାଣିଛେ, ଅ ବାଁ ପଟେ ଏକାର ଦିଆହେଇଥିବ, ଡାହାଣ ପଟେ ଆକାର, ତଳେ ହର୍ଷ, ଉପରେ ହର୍ଷେଇ, ତାପରେ ଚନ୍ଦ୍ରବିନ୍ଦୁ, ବିସର୍ଗ ଦିଆହେଇଥିବ। ଅଣାକାର, ଅଣାକ୍ଷର, ଅଣାକ୍ଷର, ଏକାକ୍ଷର। ଏକାକ୍ଷର ତ ମୁଁ କହିଛି ଆପଣଙ୍କୁ। ଭଜ ବାରମ୍ବାର ମରହଟା ରାଜାମାନେ ହୋଇବେ ବାହାର କୁହାହେଇଛି। ଯେଉଁ ଆମର ମେଡ଼ିଏଭାଲ ଆପଣ ହିଷ୍ଟ୍ରି ଆପଣ ପଢ଼ିବେ, ହେଲା, ମଧ୍ୟଯୁଗୀୟ ସବୁ ଏସବୁ ପଢ଼ିବେ ହିଷ୍ଟ୍ରି, ସେତେବେଳେ ସବୁ ମୋଗଲ, ତାପରେ କିଏ ଆସିଥିଲେ, ମୋଗଲଙ୍କ ପରେ କି ଆସିଲେ, ସେ ସବୁ ଦେଖିବେ। ତାପରେ ମରାଠା ମାନେ ଆମ ଶାସନ କରିଥିଲେ ଓଡ଼ିଶା, ବଙ୍ଗ, ଅଙ୍ଗ ଏସବୁ, କଳିଙ୍ଗ ସବୁ ଶାସନ କରିଥିଲେ, ଆପଣ ଜାଣିବେ। କଳ୍କି ରୂପେ ଯେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସାଙ୍ଗରେ। ପଞ୍ଚ କଟକ ମଧ୍ୟରେ କରିଥିବେ ଠଣା, ପାଞ୍ଚଟା କଟକ ଅଛି, ତା ଭିତରେ ଠଣା କରିଥିବେ, ବା ଠଣା ମାନେ କ'ଣ, ମାନେ ଗୋଟେ ସେଟ୍ କରିଥିବେ ରହିବା ପାଇଁ ଭକ୍ତମାନଙ୍କର। ସେଇଟା କହେ ଅଚ୍ୟୁତ ପ୍ରଭୁଙ୍କର ନାମ ହେବ ଗଣା। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଞ୍ଚମ ବାଣୀ ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।